ଭୀଷଣ ବାତ୍ୟାର ରୂପ ନେଇ ମୋନ୍ଥା ଲ୍ୟାଣ୍ଡଫଲ୍ କରିବ ଏବଂ ଏମିତି ଭାବରେ ବର୍ତ୍ତମାନ ଆଇଏମଡି ତରଫରୁ ସତର୍କ ସୂଚନା ଜାରି କରାଯାଇଛି। ଏହାର ପ୍ରଭାବ ଉତ୍ତର ଆନ୍ଧ୍ରପ୍ରଦେଶର କିଛି ଅଞ୍ଚଳରେ ପଡ଼ିବ ଏବଂ କାକିନାଡ଼ା ନିକଟରେ ଏହା ଲ୍ୟାଣ୍ଡଫଲ୍ କରିବା ନେଇକି ସମ୍ଭାବନା ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ଭୀଷଣ ବର୍ଷା ନେଇକି ଆଲର୍ଟ ଜାରି କରାଯାଇଛି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ, ବିଶେଷ ଭାବରେ ମାଲକାନଗିରି ଏବଂ କୋରାପୁଟକୁ ଆଲର୍ଟ ଜାରି କରାଯାଇଛି। ସେହି କ୍ରମରେ ଯେତେବେଳେ ବାତ୍ୟା ମୋନ୍ଥା ନେଇକି ଆମେ ଚର୍ଚ୍ଚା କରୁଛେ, 10ଟି ପଏଣ୍ଟ ଉପରେ ଆମେ ଆଲୋଚନା କରିବା କ'ଣ କେମିତି ମୋନ୍ଥା ବର୍ତ୍ତମାନ ଆଗକୁ ବଢୁଛି। ବଙ୍ଗୋପସାଗରରେ ବଳ ଗୋଟାଉଛି ମୋନ୍ଥା। ସମୟ ଯେତେ ବଢୁଛି ସେତିକି ମୋନ୍ଥା ନିଜକୁ ବଳଶାଳୀ କରୁଛି ଏବଂ ଧୀରେ ଧୀରେ ତାରିଖ ପରେ ତାରିଖ ଆଗକୁ ବଢିଲା ପରି ଧୀରେ ଧୀରେ ଏହାର ବେଗ ମଧ୍ୟ ବଢୁଛି। ଆଜି ହେଉଛି 25 ତାରିଖ, ମାନେ 26 ତାରିଖରୁ 60 କିଲୋମିଟରରୁ ଏହାର ବେଗ ବଢିବା ଆରମ୍ଭ ହେବ ଏବଂ ଯେତେବେଳେ 28 ତାରିଖରେ ଲ୍ୟାଣ୍ଡଫଲ୍ କରିବାର ସମୟ ଆସିବ, ସେ ସମୟରେ ବେଗ 90ରୁ 120 କିଲୋମିଟର ଭିତରେ ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରୁଛି। ସେକେଣ୍ଡ ପଏଣ୍ଟ ଯଦି ଆପଣ ଦେଖିବେ, 28ରେ ଭୀଷଣ ବାତ୍ୟାର ରୂପ ନେବ ମୋନ୍ଥା। 28 ତାରିଖ ରହୁଛି ଗୁରୁତ୍ୱପୂର୍ଣ୍ଣ, ଯେଉଁ ସମୟରେ ଭୀଷଣ ବାତ୍ୟାର ରୂପ ମୋନ୍ଥା ନେବ ଏବଂ ସେହି ସମୟରେ ଯେତେବେଳେ ସ୍ଥଳଭାଗ ଛୁଇଁବା ନେଇ ଆକଳନ ରହୁଛି, ତା ପୂର୍ବରୁ ଜଳସ୍ତରରେ ଥିବା ବେଳେ ଏହାର ବେଗ ରହିଥିବ 90ରୁ 120 କିଲୋମିଟର ଭିତରେ ଏବଂ ଧୀରେ ଧୀରେ ଏହା ସ୍ଥଳଭାଗ ଛୁଇଁବ। କାକିନାଡ଼ା ନିକଟରେ ସ୍ଥଳଭାଗ ଛୁଇଁବା ନେଇକି ଆକଳନ ରହୁଛି। ଏହାର ପ୍ରଭାବ ବିଶେଷ ଭାବରେ ଦେଖିବାକୁ ମିଳିପାରେ ଉତ୍ତର ଆନ୍ଧ୍ରପ୍ରଦେଶର କିଛି ଅଞ୍ଚଳରେ ଏବଂ ସେଥିପାଇଁ ଆଲର୍ଟ ଜାରି କରାଯାଇଛି ପ୍ରଶାସନିକ ସ୍ତରରେ। ଅନ୍ୟପକ୍ଷରେ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ନେଇ ଅନୁମାନ ଜାହିର କରାଯାଇଛି। ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ଛୁଇଁବ ପବନ ଏବଂ ଯେତେବେଳେ ଆମେ ଘଣ୍ଟା ପ୍ରତି 100 କିଲୋମିଟର କଥା କହୁଛେ, 60 କିଲୋମିଟର ଯେତେବେଳେ ଏହାର ଧୀରେ ଧୀରେ ବେଗ ବଢୁଛି, 26 ତାରିଖରୁ ଏ ବେଗରେ ପରିବର୍ତ୍ତନ ହେଉଥିବା ନଜରକୁ ଆସୁଛି। ଧୀରେ ଧୀରେ ଗଭୀର ଅବପାତରୁ ଯେତେବେଳେ ବାତ୍ୟାର ରୂପ, ତାପରେ ଭୀଷଣ ବାତ୍ୟାର ଏହା ରୂପ ନେଉଛି, ସେ ସମୟରେ 90ରୁ 120 କିଲୋମିଟର ଭିତରେ ରହିଥିବ ଜଳ ଭିତରେ ଏହାର ବେଗ ଏବଂ ଯେତେବେଳେ ସ୍ଥଳଭାଗ ଛୁଇଁବ ସେ ସମୟରେ 100 କିଲୋମିଟର ବେଗ ନେଇକି ଅନୁମାନ କରାଯାଉଛି, ଆକଳନ ରହିଛି ପାଣିପାଗ ବିଜ୍ଞାନ କେନ୍ଦ୍ରର। ଅନ୍ୟପକ୍ଷରେ 4 ନମ୍ବର ପଏଣ୍ଟ ଯଦି ଦେଖିବେ, ଆନ୍ଧ୍ର ଉପକୂଳ ମୁହାଁ ଭୀଷଣ ବାତ୍ୟା ମୋନ୍ଥା। ଆନ୍ଧ୍ର ଉପକୂଳରେ ଏହା ସ୍ଥଳଭାଗ ଛୁଇଁବ ବୋଲି ଆକଳନ ରହୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଏହାର ଗତି ରହୁଛି ଏବଂ ଯେଉଁପରି ଭାବରେ ଆନ୍ଧ୍ରପ୍ରଦେଶର ପର୍ଟିକୁଲାର ଗୋଟିଏ ପଏଣ୍ଟ ବର୍ତ୍ତମାନ ସ୍ଥିର କରାଯାଇଛି, କାକିନାଡ଼ା ଅଞ୍ଚଳରେ ଏହା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ସୃଷ୍ଟି ହେଉଛି ଏବଂ ଏଥିରେ କ'ଣ ପରିବର୍ତ୍ତନ ନଜରକୁ ଆସିପାରେ ତା ଉପରେ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ବର୍ତ୍ତମାନ ନଜର ରଖିଛି। ଯଦି ସେମିତି କିଛି କର୍ଭର ସ୍ଥିତି ନଜରକୁ ଆସିଲା, ତାହେଲେ ପାଣିପାଗ ବିଜ୍ଞାନ କେନ୍ଦ୍ର ସେ ନେଇ ଆଲର୍ଟ କରିବ। କିନ୍ତୁ ବର୍ତ୍ତମାନର ସମ୍ଭାବନା ସୃଷ୍ଟି ହେଉଛି ନୂଆ ଟ୍ରାକ୍ ଅନୁସାରେ ଆନ୍ଧ୍ର ଉପକୂଳ ଛୁଇଁବା ନେଇ, କାକିନାଡ଼ା ଉପକୂଳରେ ଲ୍ୟାଣ୍ଡଫଲ୍ କରିବା ନେଇ। 5 ନମ୍ବର ପଏଣ୍ଟ ଯଦି ଦେଖିବେ, 28 ରାତି କିମ୍ବା 29 ସକାଳେ ଏହା ଲ୍ୟାଣ୍ଡଫଲ୍ କରିବ। 28 ରାତି ଗୁରୁତ୍ୱପୂର୍ଣ୍ଣ ରହୁଛି। 26ରୁ ଏହାର ପ୍ରକ୍ରିୟା ଆରମ୍ଭ ହୋଇଯିବ। 27 ସନ୍ଧ୍ୟାରୁ ଏହାର ଭୀଷଣ ରୂପ, ଏହାର ପ୍ରଭାବ ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହେବ। ଯେଉଁପରି ଭାବରେ ବାତ୍ୟାର ଆଇ ଯେତେବେଳେ ପର୍ଯ୍ୟନ୍ତ ଦୃଶ୍ୟମାନ ହୋଇନାହିଁ, ତାର ପେରିଫେରି କଥା ଯଦି କହିବା, 200ରୁ 300 କିଲୋମିଟର ଭିତରେ ଏହାର ପ୍ରଭାବ ପରିଲକ୍ଷିତ ହେବା ଆରମ୍ଭ କରିବ। ପ୍ରବଳ ବର୍ଷା ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହେବ। କାଁ ଭାଁ ପବନର ବେଗ ମଧ୍ୟ ନଜରକୁ ଆସିପାରେ। କିନ୍ତୁ ତା ଭିତରେ ଯେତେବେଳେ 28 ରାତି କିମ୍ବା 29 ସକାଳ କଥା କୁହାଯାଉଛି, 28 ତାରିଖରେ ଏହା ଭୀଷଣ ବାତ୍ୟାର ରୂପ ନେଇସାରିଥିବ। 28 ତାରିଖରୁ ରାତିରୁ 29 ତାରିଖ ସକାଳ ପର୍ଯ୍ୟନ୍ତ ଏହା ଲ୍ୟାଣ୍ଡଫଲ୍ କରିବାର ଯେଉଁ ସମ୍ଭାବନା ରହୁଛି, ସେହି ସମୟରେ ପବନର ବେଗ 100 କିଲୋମିଟର ରହିବ ବୋଲି ଆଇଏମଡି ଆକଳନ କରିଛି। 6 ନମ୍ବର ପଏଣ୍ଟ ଯଦି ଦେଖିବେ, ଦକ୍ଷିଣ ଓଡ଼ିଶା ପ୍ରତି ବି ରହିଛି ବିପଦ। ଯେଉଁପରି ଭାବରେ ମୁଁ ପୂର୍ବରୁ କହୁଥିଲି, ଏଇ ଯେତେବେଳେ ପେରିଫେରି କଥା କୁହାଯାଉଛି, ତାର ସରାଉଣ୍ଡିଂ କଥା କୁହାଯାଉଛି, ତାର ସର୍କଲ କଥା କୁହାଯାଉଛି, 200ରୁ 300 କିଲୋମିଟର ଭିତରେ ଏହାର ପ୍ରଭାବ ପରିଲକ୍ଷିତ ହେବ ଏବଂ ତାର ପ୍ରଭାବ ବର୍ତ୍ତମାନ ଯେହେତୁ ଲ୍ୟାଣ୍ଡଫଲ୍ କରିବାର ଅଛି ଆନ୍ଧ୍ରପ୍ରଦେଶ ଉପକୂଳରେ କାକିନାଡ଼ା ଅଞ୍ଚଳରେ, ପ୍ରଭାବ ପରିଲକ୍ଷିତ ହେବ ଆନ୍ଧ୍ରର ପଡ଼ୋଶୀ ଓଡ଼ିଶାରେ, ମାନେ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳକୁ ବିପଦ ଏଇଥିପାଇଁ କୁହାଯାଉଛି। ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ପ୍ରବଳ ବର୍ଷା ନେଇ ଆଇଏମଡି ପୂର୍ବାନୁମାନ କରିସାରିଛି। ଏଥିପାଇଁ ମାଲକାନଗିରି ଏବଂ କୋରାପୁଟକୁ ଅରେଞ୍ଜ ଆଲର୍ଟରେ ରଖାଯାଇଛି। ସେ ଅଞ୍ଚଳର ପ୍ରଶାସନିକ ସତର୍କତା, ପ୍ରଶାସନିକ ସଚେତନତା ମଧ୍ୟ କେମିତି ସୁନିଶ୍ଚିତ କରାଯାଇପାରିବ, ସେ ନେଇ ଆଜି ବୈଠକରେ ମଧ୍ୟ ସ୍ଥିରୀକୃତ କରାଯାଇଛି। 7 ନମ୍ବର ପଏଣ୍ଟ ଯଦି ଦେଖିବେ, 27ରୁ 29 ତାରିଖ ଯାଏ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଦକ୍ଷିଣ ଓଡ଼ିଶାର ସେହି ସବୁ ଉପକୂଳବର୍ତ୍ତୀ ଅଞ୍ଚଳ, ଯେଉଁ ସବୁ ଅଞ୍ଚଳରେ ବାତ୍ୟା ମୋନ୍ଥାର ପ୍ରଭାବ ପଡ଼ିବା ନେଇ ଆକଳନ ରହୁଛି। ବାତ୍ୟା ମୋନ୍ଥା ଯେତେବେଳେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଆଗକୁ ବଢୁଛି, ତାର ପ୍ରଭାବ ଦକ୍ଷିଣ ଓଡ଼ିଶାର ବିଶେଷ ଭାବରେ କୋରାପୁଟ ଏବଂ ମାଲକାନଗିରି, ଗଜପତି ଏସବୁ ଅଞ୍ଚଳରେ ଅଧିକ ମାତ୍ରାରେ ପରିଲକ୍ଷିତ ହୋଇପାରେ। ସେଥିପାଇଁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି 27ରୁ 29 ତାରିଖ ଯାଏ ଏବଂ ମାଲକାନଗିରି ଓ କୋରାପୁଟକୁ ଆଲର୍ଟରେ ରଖାଯାଇଛି। ମାଲକାନଗିରି ଏବଂ କୋରାପୁଟରେ କୌଣସି ପ୍ରକାର ଜଳବନ୍ଦୀ ସ୍ଥିତି, କୌଣସି ପ୍ରକାରର ଯେମିତି ସ୍ଥାନାନ୍ତର, ଯଦି ପ୍ରତିକୂଳ ପରିସ୍ଥିତିରେ ସ୍ଥାନାନ୍ତର ଆବଶ୍ୟକତା ପଡ଼ିଲା, ସେଥିପାଇଁ ପ୍ରଶାସନିକ ସହାୟତା କିପରି ଦିଆଯାଇପାରିବ, ସେଥିପାଇଁ ମଧ୍ୟ ପ୍ରଶାସନକୁ ଆଲର୍ଟରେ ରଖାଯାଇଛି। ଆଜି ଯେତେବେଳେ ଏସ୍ଆରସିଙ୍କର ବୈଠକ ହୋଇଥିଲା, ସେ ନେଇକି ମଧ୍ୟ ଭିସି ମାଧ୍ୟମରେ ଦୁଇ ରାଜ୍ୟ, ଦୁଇ ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ଆଲର୍ଟରେ ରଖାଯାଇଛି, ସଚେତନ ରହିବାକୁ କୁହାଯାଇଛି। ତା ସହିତ ଯଦି ଆବଶ୍ୟକ ପଡୁଛି, ସେଠାରେ ସ୍କୁଲକୁ ମଧ୍ୟ ବନ୍ଦ କରାଯିବା ନେଇ ନିଷ୍ପତ୍ତି ନିଆଯାଇପାରେ। ପରବର୍ତ୍ତୀ ନିର୍ଦ୍ଦେଶକୁ ସେଥିପାଇଁ ଅପେକ୍ଷା ରଖାଯାଇଛି।
ଏବଂ ଅନ୍ୟପକ୍ଷରେ 29 ତାରିଖ ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ ରହିଛି। ସମୁଦ୍ରର ସ୍ଥିତି ଏବେ ଭଲ ନାହିଁ। ସମୁଦ୍ର ଭିତରେ ହିଁ ଶକ୍ତି ଗୋଟାଉଛି, ବଳ ଗୋଟାଉଛି ବାତ୍ୟା ମୋନ୍ଥା ଏବଂ ଧୀରେ ଧୀରେ ଯେତେବେଳେ ଆଗକୁ ବଢୁଛି, ପାଣି ଭିତରେ ତାର ବେଗ ବଢୁଛି, ପବନର ବେଗ ବଢୁଛି ଏବଂ ଧୀରେ ଧୀରେ ସମୁଦ୍ରର ଜୁଆର ମଧ୍ୟ ନେଇକି ସତର୍କ ସୂଚନା ଜାରି କରାଯାଇଛି। ଯେଉଁ ମତ୍ସ୍ୟଜୀବୀମାନେ ଭିତରେ ଅଛନ୍ତି, ସେମାନେ ଯେମିତି କୌଣସି ପ୍ରକାର ବିପଦରେ ନ ଫସନ୍ତି, ସେଥିପାଇଁ ସେମାନଙ୍କୁ ଉପକୂଳକୁ ଆସିବା ପାଇଁ, ସେମାନଙ୍କୁ କୂଳକୁ ଆସିବା ପାଇଁ କୁହାଯାଇଛି। ସେମାନେ ସୁରକ୍ଷିତ କିପରି ରହିବେ, ସେଥିପାଇଁ ସେମାନଙ୍କୁ 29 ତାରିଖ ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ପ୍ରବେଶ କରିବାକୁ ବାରଣ କରାଯାଏ। ସମୁଦ୍ର ଏବେ ଅଶାନ୍ତ ଅଛି। ସମୁଦ୍ର ଭିତରେ କୌଣସି ପ୍ରକାର ଗତିବିଧି ଯେମିତି ମତ୍ସ୍ୟଜୀବୀଙ୍କର ନ ରହିବ, ତାକୁ ସୁନିଶ୍ଚିତ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦିଆଯାଇଛି। ଜିଲ୍ଲା ପ୍ରଶାସନକୁ ଆଲର୍ଟରେ ରଖାଯାଇଛି। 10 ନମ୍ବର ପଏଣ୍ଟ ଯଦି ଦେଖିବେ, ବାତ୍ୟା ମୁକାବିଲା ପାଇଁ ସରକାର କରିଛନ୍ତି ବ୍ୟାପକ ପ୍ରସ୍ତୁତି। ଆଜି ବଡ଼ ବଡ଼ ବୈଠକ କରାଯାଇଛି। ଏସ୍ଆରସିଙ୍କର ଅଫିସରେ ବଡ଼ ବୈଠକ କରାଯାଇଛି। ନିଜେ ରାଜସ୍ୱ ମନ୍ତ୍ରୀ ପୁରାପୁରି ପ୍ରସ୍ତୁତିର ତଦାରଖ କରିଛନ୍ତି, ପ୍ରକ୍ରିୟାର ତଦାରଖ କରିଛନ୍ତି। ଯେଉଁ ଭିସିରେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ, ଯେଉଁ ସବୁ ସମୁଦ୍ରକୂଳିଆ ଅଞ୍ଚଳ ରହିଲା ସେ ସବୁ ଜିଲ୍ଲାର ଜିଲ୍ଲାପାଳମାନେ ଉପସ୍ଥିତ ରହିଲେ ଏବଂ ତା ସହିତ ଆଇଏମଡି ର ଅଧିକାରୀ ମଧ୍ୟ ଉପସ୍ଥିତ ରହିଲେ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ମଧ୍ୟ ଉପସ୍ଥିତ ରହିଲେ, ଯେଉଁମାନେ ସବିଶେଷ ଆଲୋଚନା କରିଛନ୍ତି ଓଡ଼ିଶାରେ ଏହାର ପ୍ରସ୍ତୁତି ସମ୍ପର୍କିତ। ଯଦି ଆବଶ୍ୟକ ପଡ଼େ ଲୋକଙ୍କୁ ସ୍ଥାନାନ୍ତର କରାଯିବ, ଲୋକଙ୍କ ପାଖରେ ସୁବିଧା ସୁଯୋଗ ପହଞ୍ଚାଯିବ, ଲୋକଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯିବ। କିନ୍ତୁ ବର୍ତ୍ତମାନ ସମସ୍ତେ ବାତ୍ୟା ମୋନ୍ଥାର ଗତିପଥ ଉପରେ ନଜର ରଖିଛନ୍ତି। ନିର୍ଦ୍ଦିଷ୍ଟ ଭାବରେ ଟ୍ରାକ୍ କରାଯାଉଛି ତାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପୂର୍ବର। ଯଦି ସେମିତି କୌଣସି ସମ୍ଭାବନା ସୃଷ୍ଟି ହେଲା, ତାହେଲେ ଲୋକଙ୍କୁ ତୁରନ୍ତ କିପରି ସୁରକ୍ଷିତ ସ୍ଥାନକୁ ନିଆଯାଇପାରିବ, ସେ ନେଇ ଜିଲ୍ଲା ପ୍ରଶାସନ ଗୁଡ଼ିକୁ ମଧ୍ୟ ଆଲର୍ଟରେ ରଖାଯାଇଛି।